ସେପଟେ ଏଣିକି 10ଟା ନୁହେଁ, 10:30 ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ। ଶନିବାର ରାତିରେ ପୋଲିସ ଦ୍ୱାରା କରାଯାଇଥିବା ଅପ୍ରୀତିକର ପରିସ୍ଥିତି ଏବଂ ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ଏହି ଘଟଣାକୁ ସଂଜ୍ଞାନହୀନ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବାଲିଯାତ୍ରା କଟକ ଉତ୍ସବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧା ନ ଉପୁଜିବା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ ସହ କଟକ ଜିଲ୍ଲାପାଳ ନିଜର ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କରି ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଆଉ ଅଧଘଣ୍ଟା ଅଧିକ ସମୟ ଡାକବାଜି ଯନ୍ତ୍ର ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏଣିକି ବାଲିଯାତ୍ରା ଶେଷ ପର୍ଯ୍ୟାୟ ଉଭୟ ମଞ୍ଚ ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଆପଣମାନେ ଜାଣିଥିବେ, ୟା ପୂର୍ବରୁ ବାଲିଯାତ୍ରା ରାତି 10ଟା ପର୍ଯ୍ୟନ୍ତ କରିବା ପାଇଁ ଅନୁମତି ଥିଲା। ସେଥିରେ ଆପଣ ଟାଇମିଂରେ ଏପଟ ସେପଟ ହେବା ଦ୍ୱାରା ଆପଣଙ୍କର 10ଟା ଭିତରେ କାର୍ଯ୍ୟକ୍ରମ ସରିପାରୁନଥିଲା। ତେଣୁ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟ ଏହାକୁ ରାତି 10:30 ପର୍ଯ୍ୟନ୍ତ ମାଇକ୍ ଏବଂ ଆପଣ ଯେଉଁ ସାଉଣ୍ଡର ପରମିସନଟା ଦେଇଛନ୍ତି।
बात हम लोग यही कहना चाहते हैं कि ये सब कुछ जगन्नाथ जी का आशीर्वाद है और हम लोग बहुत मानते हैं। हम लोग being from Calcutta, we have come to Puri more than 50 times और हम लोग बहुत मानते हैं उसको और हमारा मेहनत का जो फल है वो वही देख रहा है और जो भी करवा रहा है वही करवा रहा है। और बलि यात्रा के बारे में हम लोग यही कहना चाहते हैं कि उम्मीद से बढ़कर लाखों का तादाद में लोग यहाँ पे जो आए हैं।
बहुत बहुत मज़ा आया। हम बहुत ही एंजॉय किया यहाँ पे। हम दोस्तों के साथ आए थे और हाँ, जैसे बहुत ही भीड़ था पहले हम जब आए, लेकिन हाँ, मज़ा बहुत आया। अभी जो लास्ट में बज रहा था दमादम कलंदर।